ଗତ 21 ଆଉ 22 ତାରିଖ ରାତିରେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ଦାଦରପୁର ଗାଁରେ ଏକ ଜାତିଭିତ୍ତିକ ହିଂସାର ବିବ୍ରତିକର ଘଟଣା ସାମ୍ନାକୁ ଆସିଲା।
ब्राह्मणन के गांव में आके तुमने मतलब जो जिंदगी तुम्हें ऐसा करबो नहीं चाहिए तो जो तुमने करो।
भाई ले ले पिंडिया।
ଦୁଇ ଜଣ କଥାବାଚକ ଯିଏକି ଯାଦବ କମ୍ୟୁନିଟିକୁ ବିଲଙ୍ଗ କରୁଥିଲେ, ଆଉ ତାଙ୍କ ଉପରେ ଆକ୍ରମଣ କରିବାକୁ ଯାଇ ଯେଉଁ ସୋ କଲ୍ଡ ଅପର ଜାତିର ଅଛନ୍ତି, ସେମାନେ ଅତ୍ୟାଚାରର ସବୁ ସୀମାକୁ ଟପିଗଲେ। ତାକୁ ଆକ୍ରମଣ କରିବା ପଛର କାରଣ ହେଉଛି, ଯେଉଁ ଦୁଇ ଜଣ କଥାବାଚକ ଥିଲେ ସେମାନେ ଯାଦବ କମ୍ୟୁନିଟିରେ ଥିଲେ, ଆଉ ସେମାନେ ଯାଦବ କମ୍ୟୁନିଟିରେ ହେଇ ତା ସତ୍ତ୍ୱେ ବି ଆସିକି କିପରି ଭଗବତ ଗୀତାର କଥାବାଚନ କରୁଥିଲେ। ଏ ଘଟଣା ବିଷୟରେ ବୋଧହୁଏ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଯେ ଯେଉଁମାନେ ନିଜକୁ ଉଚ୍ଚ ଜାତି ବୋଲି ମନେ କରୁଛନ୍ତି ଆଉ ଜ୍ଞାନୀ ଆଉ ପବିତ୍ର ଆତ୍ମା ବୋଲି ମନେ କରୁଛନ୍ତି, ତାଙ୍କର ମାନସିକ ଚିନ୍ତାଧାରା ଆଉ ତାଙ୍କର ମାନବିକତା କେତେ ନୀଚସ୍ତର। ଏ ଘଟଣାରେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ନାଁ ହେଉଛି ମୁକୁଟମଣି ଯାଦବ, ଆଉ ଇଏ ହେଉଛନ୍ତି ମୁଖ୍ୟ କଥାବାଚକ, ଆଉ ତାଙ୍କର ସହଯୋଗୀ ଥିଲେ ସନ୍ତ ସିଂ ଯାଦବ। ଏମାନଙ୍କୁ ଏଇ ଦାଦରପୁର ଗାଁକୁ ଭାଗବତ ଗୀତାର ପ୍ରବଚନ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ପ୍ରବଚନ କାର୍ଯ୍ୟ ସରିଲା ପରେ ଏଇ ଦୁଇ କଥାବାଚକକୁ ପଚରାଗଲା ଯେ ତୁମ ଜାତି କ'ଣ? ସେମାନଙ୍କୁ କୁହାଗଲା ଯେ ତୁମେ କ'ଣ ଚାମର ଜାତିର ଲୋକ? କିନ୍ତୁ ମୁକୁଟମଣି କହିଲେ ଯେ ନା, ମୁଁ ଚାମର ନୁହେଁ, ମୁଁ ଯାଦବ ଅଟେ। ଏହାପରେ ଅପର କାଷ୍ଟର ଲୋକମାନେ ସେମାନଙ୍କୁ ସେମାନଙ୍କର ଆଇଡି ପ୍ରୁଫ୍ ମାଗିଲେ ଆଉ କହିଲେ, ତମେ ଯାଦବ କମ୍ୟୁନିଟିକୁ ବିଲଙ୍ଗ କରୁଛ ଆଉ ତମେ ଭାଗବତ ବାଣୀ ଶୁଣିବା ପାଇଁ ଗାଁକୁ ଆସିଛ। ଆଉ ତାପରେ ଆରମ୍ଭ ହେଲା ଟର୍ଚର। ଟର୍ଚର ଏମିତି ଯେ ମାନବିକତାର ସବୁ ସୀମାକୁ ଏମାନେ ଲଙ୍ଘିଗଲେ। ମୁକୁଟମଣି ଆଉ ତାଙ୍କର ସହଯୋଗୀକୁ ଏମାନେ ଅଧା ଲଣ୍ଡା କରିଦେଲେ।
बस हटाओ।
ମୁକୁଟମଣିଙ୍କ କହିବା ଅନୁସାରେ ସେମାନେ କୌଣସି ମହିଳାଙ୍କର ପରିସ୍ରା ଆଣି ସେମାନଙ୍କ ଉପରେ ଛିଞ୍ଚି ଦେଲେ ଆଉ କହିଲେ ଯେ ତମେମାନେ ବର୍ତ୍ତମାନ ପବିତ୍ର ହେଇଗଲ, ଶୁଦ୍ଧ ହେଇଗଲ। ଆଉ ଏହା ମଧ୍ୟ କହିଲେ ଯେ ତୁମେ ଗାଁକୁ ଆସିବା ପାଇଁ ସାହସ କେମିତି କଲ? ଏତେ ସବୁ କରିବା ପରେ ବି ଏମାନଙ୍କର ମନ ବୋଧହୁଏ ଶାନ୍ତ ହେଲା ନାହିଁ। ସେଥିପାଇଁ ସେମାନେ ଏକ ମହିଳାଙ୍କ ପାଦରେ ଏମାନଙ୍କ ନାକକୁ ରଗଡ଼ାଇଲେ।
कभी नहीं करेंगे वो, कभी मत करना, इतना समझ लेना।
ପଛରେ କିଏ ଗୋଟେ ପୁଣି କହୁଛି ଯେ ଏମିତି ଭୁଲ ଆଉ କେବେ କରିବୁ ନାହିଁ। ଆକ୍ଚୁଆଲି ତାଙ୍କର ଭୁଲଟା କ'ଣ? ତାଙ୍କ ଭୁଲଟା କ'ଣ ଏଇଆ ଯେ ସେମାନେ ଭଗବତ ଗୀତାର ପ୍ରବଚନ ଦେଉଥିଲେ। ତାଙ୍କର ଭୁଲ ଏଇଆ ଯେ ସେମାନେ ଭଗବାନଙ୍କର ବାଣୀକୁ ପ୍ରଚାର ପ୍ରସାର କରୁଥିଲେ। ଆକ୍ଚୁଆଲି ତାଙ୍କର ଭୁଲଟା କ'ଣ? ଯେଉଁମାନେ ମାନବିକତାର ଅନ୍ତିମ ସଂସ୍କାର କରିଦେଲେ, ସେ ଲୋକମାନେ କହୁଛନ୍ତି ଯେ ଏଇ ଦୁଇ ଜଣ ଲୋକଙ୍କର ଭୁଲ ହେଉଛି ଏଇଆ ଯେ ଏମାନେ ଯାଦବ କମ୍ୟୁନିଟିକୁ ବିଲଙ୍ଗ କରୁଛନ୍ତି ଆଉ ତା ସତ୍ତ୍ୱେ ବି ଏମାନେ ଆସିକି କଥାବାଚନ କରୁଛନ୍ତି, ତାହା ପୁଣି କଥାବାଚନ କରିବା କେବଳ ଅଧିକାର। ବୋଧହୁଏ ଏହି ନୀଚ ମାନସିକତା ପାଇଁ ବାବା ସାହେବ ଆମ୍ବେଦକର ତାଙ୍କର ଜୀବନର ଶେଷ ସମୟରେ ହିନ୍ଦୁ ଧର୍ମକୁ ତ୍ୟାଗ କରି ବୌଦ୍ଧ ଧର୍ମକୁ କନଭର୍ଟ ହୋଇଯାଇଥିଲେ। ବାସ୍ତବରେ ଦେଖିବାକୁ ଗଲେ ସେମାନେ ଭଗବତ ଗୀତାର ପ୍ରବଚନ ଶୁଣିବା ପାଇଁ ଯାଇଥିଲେ, ଆଉ ଭଗବତ ଗୀତା ଭଗବାନ କୃଷ୍ଣଙ୍କର ବାଣୀ ବୋଲି କୁହାଯାଏ, ଆଉ ଭଗବାନ କୃଷ୍ଣଙ୍କର ବଂଶକୁ ଯାଦବ ବଂଶ ବୋଲି କୁହାଯାଏ। ତେବେ କ'ଣ ଦୁଇ ଜଣ ଯାଦବଙ୍କର ଅଧିକାର ନାହିଁ ସେମାନେ ଭଗବତ ଗୀତାର ବାଣୀକୁ ଶୁଣେଇ ପାରିବେ? ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଏଇ ଅମାନବିକତା କାର୍ଯ୍ୟକୁ କଲେ, ସେମାନଙ୍କର କ'ଣ ଏତିକି ଟିକେ ଜ୍ଞାନ ନଥିଲା ଯେ ଯିଏ ଭଗବତ ବାଣୀ ନିଜେ କହିଛନ୍ତି ସିଏ ହିଁ ପରା ନିଜେ ଯାଦବ, ଆଉ ଯାଦବଙ୍କ କାହାଣୀ ଯାଦବମାନେ ଶୁଣିବେନି ତ ଆଉ କେବଳ ଶୁଣେଇବେ? ଭଗବାନ କୃଷ୍ଣ ହେଉଛନ୍ତି ଯାଦବ ବଂଶର, କିନ୍ତୁ ଯାଦବମାନେ ଯାଦବଙ୍କର କାହାଣୀ ଶୁଣେଇ ପାରିବେନି। ରାମ ହେଉଛନ୍ତି କ୍ଷତ୍ରିୟଙ୍କର, କିନ୍ତୁ କ୍ଷତ୍ରିୟମାନେ ମନ୍ଦିରରେ ପୂଜା କରିପାରିବେନି। ଆଉ କ'ଣ ସବୁକିଛି କେବଳ ମାନେ ହିଁ କରିବେ? ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ଏ ବ୍ରାହ୍ମଣଙ୍କୁ କିଏ ଅଧିକାର ଦେଲା ଯେ ସେମାନେ ହିଁ ସବୁ କିଛି କରିପାରିବେ, ଆଉ କୌଣସି ଜାତିର ଲୋକ କିଛି କରିପାରିବେ ନାହିଁ? ମୁକୁଟମଣି ଆଉ ତାଙ୍କ ସହଯୋଗୀ ସହିତ ଯେଉଁ ଏଇ ଅମାନବିକ ଘଟଣାଟି ଘଟିଗଲା, ଏଥିରେ କେବଳ ସେଇ ଦୁଇ ଜଣ ଅପମାନିତ ହୋଇନାହାନ୍ତି, ଏଥିରେ ପୁରା ହିନ୍ଦୁ ସମାଜ ତଥା ପୁରା ମାନବ ସମାଜ ଅପମାନିତ ହୋଇଛନ୍ତି। ସମ୍ବିଧାନ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର ଧାର୍ମିକ ଆସ୍ଥାକୁ ମାନିବା ଆଉ ପାଳିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଆଉ ଅଧିକାର ମଧ୍ୟ ଅଛି। ତେବେ ତମେ କିଏ ସେଇ ଲୋକମାନଙ୍କୁ ଅପମାନିତ କରିବା ପାଇଁ? ଆଉ ଏଇ ଘଟଣାଟି ସେଇ ଲୋକମାନଙ୍କ ମୁହଁରେ ଏକ ଶକ୍ତ ଚାପଡ଼ା, ଯେଉଁମାନେ କହନ୍ତି ଯେ ଆମ ହିନ୍ଦୁ ଧର୍ମରେ ଆଉ ଜାତିଭିତ୍ତିକ ଭେଦଭାବ ନାହିଁ।
जात पात की करो जुदाई, हम सब हिंदू, हम सब हिंदू, हम सब हिंदू, हम सब हिंदू।
ଏମିତି ସ୍ଲୋଗାନ କାନକୁ ନା ବହୁତ ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ଏ ଡାଇଲଗରେ କିଛି ବାସ୍ତବରେ ଚେଞ୍ଜ ହେବାର ନାହିଁ।
ବାସ୍ତବରେ ସତ କଥା ଏଇଆ ଯେ ଏଇ ନିକୃଷ୍ଟ ନୀଚ ଚିନ୍ତାଧାରା ତାହା ଉଚ୍ଚ ଜାତି ଲୋକମାନଙ୍କର ମନରେ ଅଛି। ଯେଉଁ ଲୋକମାନେ ଏଇ ଅଭାବନୀୟ ଘଟଣାଟାକୁ ଘଟେଇ ଦେଲେ, ସେମାନେ ଏଇ ଘଟଣାଟିକୁ କରିସାରିଲା ପରେ ନିଜକୁ କ'ଣ ଭାବୁଛନ୍ତି? ସେମାନେ ଭାବୁଛନ୍ତି କ'ଣ ଏମାନେ ଗୋଟେ ବଡ଼ କାମ କରିଦେଲେ ଆଉ ଭଗବାନ ଖୁସି ହେଇ ଦୌଡ଼ି ଦୌଡ଼ି ଧରାପୃଷ୍ଠକୁ ଚାଲି ଆସିବେ ସେମାନଙ୍କୁ ବର ଦେବା ପାଇଁ? ଲୋକମାନଙ୍କର କ'ଣ ଏତିକି ଜ୍ଞାନ ନାହିଁ ସେମାନେ କେଉଁ ଲୋକମାନଙ୍କୁ ଅପମାନ ଦେଉଛନ୍ତି? ପୁଣି ସେଇ ଲୋକ, ଯେଉଁ ଲୋକ ଏଟାକୁ ଠାକୁରଙ୍କ କାମରେ ଆସିଛି, ଠାକୁରଙ୍କର ପ୍ରବଚନ ଶୁଣାଇବା ପାଇଁ ଆସିଛି, ପୁଣି ସେଇ ଜାଗାରେ ଯେଉଁ ଜାଗାରେ ଅଲରେଡ଼ି ଠାକୁରଙ୍କର ଉପାସନା ଚାଲିଛି। ଜ୍ଞାନ ଆହରଣ କରିବା ସମସ୍ତଙ୍କର ଜନ୍ମଗତ ଅଧିକାର। ଠିକ୍ ସେହିପରି ଯେଉଁମାନେ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କର ପ୍ରବଚନ ଦେବାରେ ମଧ୍ୟ ତାଙ୍କର ଅଧିକାର ଅଛି। କେବଳ ଗୋଟିଏ କମ୍ୟୁନିଟି ହିଁ ପ୍ରବଚନ ଦେଇପାରିବ ଏକଥାର ଭାବିବାଟା ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। କୌଣସି ଲୋକକୁ ତାର ଜାତି ଦେଖି ସିଏ ଯେ ଜ୍ଞାନୀ ହେଇଥିବ ଆଉ ସଭ୍ୟ ଲୋକଟି ହେଇଥିବ, ଏକଥା ଅନ୍ଦାଜ ଲଗାଇବା ଏହା ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ଯଦି ଗୋଟିଏ ଲୋକ ଅନ୍ୟ ଏକ ଲୋକକୁ ସମ୍ମାନ ଦେଇପାରୁନାହିଁ ଆଉ ତାକୁ ନୀଚ ଦୃଷ୍ଟିରେ ଦେଖୁଛି, ମୋତେ ଫରକ ପଡ଼ୁନାହିଁ ଯେ ସେ କେଉଁ ଜାତିର ଅଟେ, ମୋ ପାଇଁ ସେ ଜଣେ ଅଜ୍ଞାନୀ ଆଉ ଅସଭ୍ୟ ଲୋକ ଆଉ ନୀଚ ଲୋକ ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛେ ମନୁଷ୍ୟ। ଆମ ପାଇଁ ସବୁଠୁ ପ୍ରାଥମିକତା ହେବ ମାନବିକତା। ମାନବିକତା ପରେ ଦେଖାଯିବ କିଏ କେଉଁ ଜାତିର, କେଉଁ ଧର୍ମର ଆଉ କେଉଁ ବର୍ଣ୍ଣର। ମାନବିକତା ହେଉଛି ସର୍ବୋପରି। ଏ ଭିଡ଼ିଓର ଲାଷ୍ଟକୁ ଟିକେ ଶୁଣ, ଏମାନେ ନାରା ଦେଉଛନ୍ତି ବଜରଙ୍ଗବାଲି କି ଜୟ।
बोल बजरंग बली की जय। चलो जाओ।
ଟିକେ ଲାଜ ଲାଗୁନି ଏମାନଙ୍କୁ? ଦୁଇ ଜଣ ଲୋକ ଯିଏକି ଭଗବାନଙ୍କର ପ୍ରବଚନ ଦେବା ପାଇଁ ଆସିଥିଲେ, ତାଙ୍କ ସହିତ ଏମିତି ଏକ ଘୃଣ୍ୟ କାର୍ଯ୍ୟ କରିସାରିଲା ପରେ ବି ଏମାନେ କହୁଛନ୍ତି ବଜରଙ୍ଗବାଲିଙ୍କ ଜୟ। ତମକୁ କ'ଣ ଲାଗୁଛି, ଏମିତି କାର୍ଯ୍ୟ କରିସାରିଲା ପରେ ତମ ବଜରଙ୍ଗବାଲି ତମ ଉପରେ ଖୁସି ହେଇଯିବେ ଆଉ ତମକୁ ଆହୁରି ଶକ୍ତି ଦେବେ ତମେ ଏମିତି ଆହୁରି କାର୍ଯ୍ୟ କରିବା ପାଇଁ? ଏସବୁ ଘଟଣା ଦେଖି ସାରିଲା ପରେ ମୁଁ ତ ପୁରା ସିଓର ଯେ ଯଦି ତମେ ବଡ଼ ଜାତିରେ ଜନ୍ମ ହେଇଛ କି ବଡ଼ କୂଳରେ ଜନ୍ମ ହେଇଛ, ତେବେ ତମେ ବଡ଼ ଲୋକ ହେଇଯିବ ଆଉ ତମେ ସଭ୍ୟ, ସଂସ୍କାରୀ, ଜ୍ଞାନୀ ହେଇଯିବ, ତାହା ନୁହେଁ। ତମେ ଜଣେ ଜ୍ଞାନୀ ଆଉ ସଭ୍ୟ ଲୋକ ତମ କର୍ମ ଆଉ ଗୁଣରୁ ହିଁ ହେବ। ଠାକୁରଙ୍କ କାମରେ ଯାଇଛ ଆଉ ଠାକୁରଙ୍କ ଜାଗାରେ ହିଁ ତମକୁ ଅପମାନିତ କରାଯାଉଛି। ଏସବୁ ତ ମୋତେ ବେଳେବେଳେ ଲାଗୁଛି ଭଗବାନ ବୋଧହୁଏ ସତରେ ନାହାନ୍ତି। ଆଉ ଭଗବାନ ଅଛନ୍ତି ନା ନାହାନ୍ତି, ଆକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି, ତମେ ଏଠି କ୍ଲିକ୍ କରିକି ଦେଖିପାରିବ। ଆମ ଓଡ଼ିଶାରେ ବି କିଛି ଏଇ ଟାଇପ୍ର ଘଟଣା ଘଟିଛି। ଦୁଇ ଜଣ ଦଳିତ ଲୋକଙ୍କୁ କିଛି ଲୋକ ଫିଜିକାଲି ଆସଲ୍ଟ କରିଛନ୍ତି। ଆକର୍ଡିଂ ଟୁ ମିଡ଼ିଆ ରିପୋର୍ଟ, ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛନ୍ତି ବବୁଲା ନାୟକ ଆଉ ଜଣେ ବୁଲୁ ନାୟକ। ଏ ଦୁଇ ଜଣ ବ୍ୟକ୍ତି ଦୁଇଟି ଗାଈ ଆଉ ଗୋଟିଏ ବାଛୁରୀ ଧରି ଘରକୁ ଫେରୁଥିଲେ। ବାଟରେ କିଛି ଲୋକ ଏମାନଙ୍କୁ ଅଟକେଇଲେ ଆଉ ସେମାନେ ନିଜକୁ କହିଲେ ଯେ ଆମେ ହେଉଛୁ ଗୋରକ୍ଷକ, ଆଉ ଏମାନଙ୍କୁ ଗୋଚାଲାଣ ସନ୍ଦେହରେ ଅଟକ ରଖିଲେ। ପୋଲିସ ରିପୋର୍ଟ ଅନୁଯାୟୀ ଏଇ ଲୋକମାନେ ଯେଉଁମାନେ କି ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକାଇଥିଲେ, ସେମାନେ ଆଙ୍କଠାରୁ 30,000 ଟଙ୍କା ଡିମାଣ୍ଡ କରିଥିଲେ। କିନ୍ତୁ ଦୁଇ ଜଣ ବ୍ୟକ୍ତି ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହିବାରୁ ସେମାନଙ୍କୁ ସେ ଲୋକମାନେ ଫିଜିକାଲି ଆସଲ୍ଟ କରିବାକୁ ଆରମ୍ଭ କଲେ। ଏ ଲୋକମାନେ ସେଇ ଦୁଇ ଜଣ ଲୋକଙ୍କୁ ଅଧା ଲଣ୍ଡା କରିଦେଲେ, ତାଙ୍କୁ ଫୋର୍ସଫୁଲି ଆଣ୍ଠେଇ ଆଣ୍ଠେଇ ରାସ୍ତାରେ ନେଲେ, ସେମାନଙ୍କୁ ଘାସ ଖୁଆଇଲେ, ଡ୍ରେନ୍ ପାଣି ମଧ୍ୟ ପିଆଇଲେ। ଉତ୍ତରପ୍ରଦେଶର ସେ ଘଟଣା ଯଦି ମାନବିକତାର ଅପମାନ କରିଛି, ତେବେ ଆମ ଓଡ଼ିଶାର ଏ ଘଟଣାଟି ମାନବିକତାରେ ମାନବକୁ ହିଁ ମାରିଦେଇଛି। ଇଏ କେବଳ ପଶୁର କାର୍ଯ୍ୟ ହେଇପାରିବ, ଗୋଟେ ମଣିଷର ନୁହେଁ। ମୁଁ ଗୋଟେ କଥା ବୁଝିପାରୁନି, ଆମ ଦେଶ ଆଉ ରାଜ୍ୟରେ ଲ ଆଣ୍ଡ ଅର୍ଡର ବୋଲି କିଛି ଅଛି ନା ନାହିଁ? ଆଉ ଯଦି ଅଛି, ତ ଏଇମାନେ ଲୋକମାନେ ଏମିତି କାର୍ଯ୍ୟ କରିବାକୁ ସାହସ କେଉଁଠି ପାଉଛନ୍ତି? ଆମ ଦେଶର ରାଷ୍ଟ୍ରପତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ତା ସହିତ 50ରୁ ବି ଅଧିକ ଖଣ୍ଡେ MLA ଥିବେ, ଯେଉଁମାନେ କି SC ଆଉ ST କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି। ତା ସତ୍ତ୍ୱେ ବି ଏ ଘଟଣାକୁ ନେଇ କେହି ଜଣେ ବି କିଛି ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ଏତେ ବଡ଼ ପୋଷ୍ଟରେ ଥାଇ ମଧ୍ୟ ସେଇ କମ୍ୟୁନିଟିର ଲୋକମାନଙ୍କ ପାଇଁ ଏମାନେ କ'ଣ କରୁଛନ୍ତି? କିଛି ବି ନାହିଁ। ବାସ୍ ଭୋଟ ମାଗିଲା ବସିକି ଏମାନେ ହାତ ପତେଇବା ପାଇଁ ଚାଲି ଆସୁଛନ୍ତି। ଯେଉଁ ଲୋକମାନେ ଏମିତି ଆଉ ଘୃଣ୍ୟ କାର୍ଯ୍ୟ କଲେ, ସେମାନଙ୍କୁ କିଏ ଅଧିକାର ଦେଲା ଏମିତି କାର୍ଯ୍ୟ କରିବା ପାଇଁ? ଯଦି ତମର ସନ୍ଦେହ ହେଲା ସେମାନେ ଗୋଚାଲାଣ କରୁଛନ୍ତି, ତେବେ ତମେ ପୋଲିସକୁ ଇନଫର୍ମ କରିଥାନ୍ତ। ନିଜକୁ ଗୋରକ୍ଷକ ବୋଲି କହୁଛ, ତମମାନେ କେତୋଟି ଲେଖାଏଁ ଗାଈ ରଖିଛ? ଯେଉଁମାନେ ହାଇୱେରେ ଗାଡ଼ି ଆକ୍ସିଡେଣ୍ଟରେ ଗାଈ ଗୁଡ଼ାକ ମରୁଛନ୍ତି, ସେମାନଙ୍କ ପାଇଁ ତମେ କ'ଣ କରୁଛ? ରାସ୍ତାରେ ଯେତେବେଳେ ଗାଈମାନେ ଜରି ଖାଇ ମରୁଛନ୍ତି, ସେଇ ଗାଈମାନଙ୍କ ପାଇଁ ତମେମାନେ କ'ଣ କରୁଛ? ବିଜେପି ପରିକା ପାର୍ଟି ଯେତେବେଳେ ଗୋମାଂସ ବିକ୍ରି କରୁଥିବା କମ୍ପାନୀ ଠାରୁ 2 କୋଟି ଲେଖାଏଁ ଚାନ୍ଦା ଆଣୁଛି, ସେତେବେଳେ ତମେମାନେ କ'ଣ କରୁଛ? ଭାରତ ପରା ଗୋମାଂସ ବିକ୍ରି କରିବାରେ ୱାର୍ଲଡରେ ନମ୍ବର 2ରେ ଯାଉଛି, ତମେମାନେ ଏହା ପାଇଁ କ'ଣ କରିଦେଉଛ? ତମେମାନେ ଏମାନଙ୍କର କିଛି କରିପାରିବ ନାହିଁ। ତମେମାନେ କେବଳ ସେଇ ନିରୀହ ଲୋକ ଯେଉଁମାନେ ଟିକେ ଦୁର୍ବଳ, ତାଙ୍କ ଉପରେ ହିଁ ତମର ଜୋର ଦେଖେଇ ପାରିବ। ଶେଷରେ ବାସ୍ ଏତିକି କହିବି ଯେ ଏଥିରେ କେବଳ ସେଇ ଲୋକମାନଙ୍କର ଭୁଲ ନୁହେଁ ଯେଉଁମାନେ ଏ ଘଟଣାକୁ ଘଟାଉଛନ୍ତି, ଏଥିରେ ଆମର ମଧ୍ୟ ଭୁଲ ଅଛି। ଆମର ଭୁଲଟା ହେଉଛି ଏଇଆ ଯେ ଆମେ ଏସବୁକୁ ଦେଖିକି ମଧ୍ୟ ଏହାର ପ୍ରତିବାଦ କରୁନାହିଁ, ଆମେ ଚୁପ୍ ରହୁଛେ, ନୀରବ ରହୁଛେ, ଆକୁ ଦେଖି ମଧ୍ୟ ଅଣଦେଖା କରିଦେଉଛେ। ଏଥିରେ ସେଇ ଲୋକଙ୍କର ମଧ୍ୟ ଭୁଲ ଅଛି ଯେଉଁ ଲୋକମାନେ କେବଳ ସେଠାରେ ଠିଆ ହେଇ ଏହାର ଭିଡ଼ିଓ କରୁଛନ୍ତି, ଏ କାର୍ଯ୍ୟକୁ ଜମା ବି ବିରୋଧ କରୁନାହାନ୍ତି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଏଇସବୁ ଘଟଣାକୁ ନେଇକି ଆପଣମାନଙ୍କର କ'ଣ ବିଚାରଧାରା ରହିଛି, ତାହା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।